ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ସେଇ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଶ୍ରବଣ କରିବା। ଆଜି ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଆଜ୍ଞା, ସକାଳ 8ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ପଳେଇ ଆସୁଛନ୍ତି, ନବମୀ ତିଥି ଭୋଗ ହେବେ। ଆଜିର ତାରିଖ 17/2/2024 ମସିହା ଶନିବାର ଆଜି ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହୁଛନ୍ତି ପ୍ରାତଃ 6 ଘଣ୍ଟା 16 ମିନିଟ୍ 11 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟ ସନ୍ଧ୍ୟା 5 ଘଣ୍ଟା 44 ମିନିଟ୍ 43 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବେ। ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର ସକାଳ 8ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ରୋହିଣୀ ନକ୍ଷତ୍ର ଭୋଗ ହେବେ। ଆଜିର ଚନ୍ଦ୍ର ମଧ୍ୟ ବୃଷ ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ରହିଛନ୍ତି। ତେଣୁ ଆଜିର ବୁଝା ପଡ଼ିଲା, ସକାଳ 8ଟା 46 ପୂର୍ବରୁ ଯେଉଁ ଶିଶୁମାନେ ଜନ୍ମ ହେବେ ତାଙ୍କର ଆଜି କୃତିକା ବୃଷ ହେବ। 8ଟା 46 ପରେ ଯେଉଁ ଶିଶୁମାନେ ଜନ୍ମ ହେଉଛନ୍ତି ତାଙ୍କର ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି ମଧ୍ୟ ହେବ। ତେଣୁ ଆଜିର ଘାତବାର ରହୁଛି ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ରହୁଛି। ଘାତ ଚନ୍ଦ୍ର ମଧ୍ୟ ଆଜି ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ରହୁଛି। ତେଣୁ ଆଜିର ଶୁଭକର୍ମ 8ଟା 46 ଗତେ ସକାଳ 8ଟା 46ରୁ ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ମଧ୍ୟ ଆଜି ବଢ଼ିଆ ଦିନଟିଏ ରହିଛି। ତେଣୁ ଆଜିର ପୁଷ୍କର ଦୋଷ ସକାଳ 8ଟା 46 ଭିତରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରୁଛନ୍ତି, ସକାଳୁ 8ଟା 46 ଭିତରେ ତାଙ୍କୁ ଦ୍ୱିପାଦ ପୁଷ୍କର ଦୋଷ ଲାଗିବ। ଆଉ ସକାଳ 8ଟା 46 ପରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି 8ଟା 15 ପରେ, ସକାଳୁ 8ଟା 15 ଭିତରେ ଆଜି ଆପଣଙ୍କୁ ନଡ଼ିଆ ଖାଇବାକୁ ମନା ରହିଛି। 8ଟା 15 ପରେ ଆପଣଙ୍କୁ ଲାଉ ମଧ୍ୟ ଖାଇବା ପାଇଁ ମନା କରାଯାଇଛି। ଏବଂ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି ଆପଣମାନେ କରିପାରିବେ। ତେଣୁ ଆଜି କେତେବେଳେ ଶୁଭ କାର୍ଯ୍ୟ କରିବେ ନା ରାହୁକାଳ ଥିବା ଅବସ୍ଥାରେ କରିବେନି। ରାହୁକାଳ କେତେବେଳେ ରହୁଛି ନା ସକାଳ 9ଟା 7ରୁ 10ଟା 34 ପର୍ଯ୍ୟନ୍ତ ଗୋଟେ ରାହୁକାଳ ରହୁଛି। ଆ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କି କାଳବେଳା ମଧ୍ୟ ରହୁଛି ସୂର୍ଯ୍ୟ ଉଦୟରୁ 7ଟା 40 ଭିତରେ ଆଜି ଟିକେ କାଳବେଳା ରହୁଛି। ଏ ସମୟ ଭିତରେ ମଧ୍ୟ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ନାହିଁ। ଶୁଭ କାର୍ଯ୍ୟ ଆଜ୍ଞା କେତେବେଳେ କରିବା ନା ଅମୃତ ବେଳା ଦେଖି କରିବା। ଅମୃତ ବେଳା ରହୁଛି ସକାଳ 7ଟା 46ରୁ 9ଟା 16 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ଅମୃତ ବେଳା ରହୁଛି। ଏ ସମୟରେ ଶୁଭ କାର୍ଯ୍ୟ କରିବା। ଯଦି ଏ ସମୟ ଭିତରେ ଆମେ ନ କରିପାରିଲେ ତାହେଲେ 10ଟା 35ରୁ 12ଟା 23 ପର୍ଯ୍ୟନ୍ତ ଆଜି ଗୋଟେ ବଢ଼ିଆ ଦିନଟିଏ ରହୁଛି। ଏ ସମୟ ଭିତରେ ଆମେ ମଧ୍ୟ ସବୁ ଶୁଭ କାର୍ଯ୍ୟ କରିପାରିବା। ଯଦି ଆମେ ସବୁ ଦେଖି ଚାହିଁ ଠିକ୍ ସମୟରେ ଯଦି ଆମେ ଠିକ୍ କାର୍ଯ୍ୟ କରିବା ନା, ଯେଉଁ ବାଧାବିଘ୍ନ ଗୁଡ଼ାକ ଆମ ଉପରକୁ ଆସୁଛି ସେ ସବୁ ପ୍ରକାର ଦୂରେଇ ଯାଇ ଆମକୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ସେ କରେଇବେ। ତେଣୁ ଆସନ୍ତୁ ଜାଣିବା ମେଷ ରାଶିରେ ଆଜି ଆପଣଙ୍କୁ ସମ୍ମାନର ବୃଦ୍ଧି ଟିକେ ଦେଖାଉଛି। ସଭା ସମିତିରେ ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ସଭା ସମିତି କ୍ଷେତ୍ରରେ ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତଥା ଆଜି ଆପଣ ବିଭିନ୍ନ ପ୍ରକାର ବ୍ୟବସାୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ନ ହେଉଥିବା କାମଟା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ରହୁଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଗୁରୁ ଗୁରୁଜନମାନଙ୍କ ପାଖରୁ ଯଦି ଆପଣ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଜୀବନରେ ଘଟିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ଆପଣଙ୍କର ଆୟ ଟିକେ ବୃଦ୍ଧି ଦେଖାଉଛି। ସବୁ ପ୍ରକାର ଦିଗରୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ଆୟର ଉତ୍ତମ ମଧ୍ୟ ଆଜି ଆପଣ ମଧ୍ୟ ଆଶା କରିଥିବା ଦିଗରୁ ଆଜି ଶୁଭ ଧନ ମଧ୍ୟ ଲାଭର ଯୋଗ ରହିଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ବା ଯଦି ବହୁତ ଦିନରୁ ଚାଲି ଆସିଥିବା ପୁରାତନ ରୋଗରୁ ଆଜି ଆପଣ ଟିକେ ମୁକ୍ତି ପାଇପାରନ୍ତି। ଏବଂ ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ ଆଜି କେତେକାଂଶରେ ଆପଣ ଟିକେ ଖୁସି ଅନୁଭବ କରିପାରନ୍ତି। ତେଣୁ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ପାଇବା।
ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ଧଳା ଏବଂ ଘାତ ବାର ରହୁଛି ଆପଣଙ୍କର ଶନିବାର। ଯେହେତୁ ଆଜି ଆପଣଙ୍କର ଟିକେ ଘାତ ବାର ରହୁଛି, ହେଉଥିବା କାମଟା କେତେକାଂଶରେ ଟିକେ ଅଟକି ଯାଇପାରେ। ତେଣୁ ମନ କଷ୍ଟ କରନ୍ତୁ ନାହିଁ ଆଜ୍ଞା। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଆପଣ ଭଗବାନ ବିଷ୍ଣୁଙ୍କୁ ଯଦି ଗୋଟେ ଦୀପ ଲଗେଇ ତାଙ୍କର କାର୍ଯ୍ୟ ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣ ଟିକେ ମନସ୍ତାପର ଟିକେ ଯୋଗ ଦେଖାଉଛି। କୌଣସି କଥାକୁ କେନ୍ଦ୍ର କରି ଆଜି ଆପଣ ଟିକେ ଅଶାନ୍ତି ଅନୁଭବ କରିପାରନ୍ତି। ଜମିବାଡ଼ି ସମ୍ବନ୍ଧୀୟ କେସ୍ରେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ସାହି ପଡ଼ିଶାମାନଙ୍କର ଟୁପୁରୁ ଟାପର କଥା ଶୁଣି ଆପଣ ଆଜି ଟିକେ ଚିନ୍ତିତ ହେଇପାରନ୍ତି। ହେଉଥିବା କାମଟା କେତେକାଂଶରେ ଅଟକି ଯିବାରୁ ମନଟା ଟିକେ କଷ୍ଟ ହେଇପାରେ ଏବଂ ପିଲାମାନଙ୍କର କଥାକୁ କେନ୍ଦ୍ର କରି ଆପଣ ଟିକେ ଆଜି ଉତ୍ତେଜିତ ହେଇପାରନ୍ତି। ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଘାତ ବାର ଆପଣଙ୍କର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋମାତାଙ୍କୁ ଯଦି କିଛି ଖାଦ୍ୟ ସକାଳୁ ସକାଳୁ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଇଏ ଯେଉଁ ଅସୁବିଧାଟା ଆଜି ଆମ ଉପରେ ଭୋଗ କରିବାର ଅଛି, ସେ ଅସୁବିଧାଟା କୁଆଡ଼େ ଦୂରେଇ ଯାଇ ଆମକୁ ଆଜି ସବୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଆପଣ ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ଯୋଗ ରହୁଛି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଧନ ଲାଭ ହେବା ସଙ୍ଗେ ସଙ୍ଗେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବାହାରକୁ ବୁଲାଚଲା କରିବା ପାଇଁ ଯିବାକୁ ଚାହୁଁଥିଲେ ଯାଇପାରନ୍ତି। ତୀର୍ଥ ଦର୍ଶନର ମଧ୍ୟ ଯୋଗ ରହିଛି। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମଧ୍ୟ ଆଜି ଦେଖାଉଛି। ପିଲାମାନଙ୍କର ବିଭିନ୍ନ ପ୍ରକାର ଶୁଭ ଖବର ଶୁଣି ଆଜି ମନଟା ଟିକେ ଖୁସି ହେଇପାରେ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଭଲ ଭଲ ପ୍ରସ୍ତାବମାନ ମଧ୍ୟ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଭଲ ଅଛି। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧା ଟିକେ ଆପଣଙ୍କୁ ଭୋଗ କରିବା ପାଇଁ ଚାହିଁକି ବସିଛି, ସେ କୁଆଡ଼େ ଦୂରେଇ ଯାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଧନ ଲାଭର ଯୋଗ ଟିକେ ଦେଖାଉଛି। ଆକସ୍ମିକ ଧନ ପ୍ରାପ୍ତି ହେତୁ ମନଟା ଟିକେ ଖୁସି ହେଇପାରେ। ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ନେତୃତ୍ୱ ନେଉଥିବା କାମଟା ଆଜି ଆପଣଙ୍କର ପରିପୂର୍ଣ୍ଣ ହେବ ତଥା ବିଦେଶରୁ ବନ୍ଧୁମାନଙ୍କର ଆଗମନର ଖବର ଶୁଣି ମନଟା କେତେକାଂଶରେ ଆଜି ଖୁସି ଅନୁଭବ କରିପାରନ୍ତି। ଗୃହରେ ଆଜି ସବୁ ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବାର ଜଣାପଡ଼ୁଛି ତଥା ଆପଣମାନଙ୍କର ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳକୁ ଗ୍ରହଣ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଧନ ତଥା ଧଳା ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଗୁରୁ ଗୁରୁଜନମାନଙ୍କ ପାଖରୁ ଯଦି ଆପଣ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶି। ଆଜି ଯେକୌଣସି ଆଜି କର୍ମ ଆପଣ କରୁଛନ୍ତି, ତା ଦେହରେ ଆପଣ ଟିକେ ଖୁସି ଅନୁଭବ କରିବେ। ହେଉଥିବା କାମକୁ ଲୋକମାନେ ଦେଖି ଆଜି ପ୍ରଶଂସାର ପାତ୍ର ଆପଣ ଆଜି ହେଇପାରନ୍ତି। ସଭା ସମିତିରୁ ଆପଣଙ୍କୁ ଉଚ୍ଚ ପ୍ରଶଂସିତ ହେବାର ସୁଯୋଗ ରହିଛି। ମାନ ସମ୍ମାନ ମଧ୍ୟ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇପାରେ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗର ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ସବୁ ଶୁଭ ବିବାହ ପ୍ରସ୍ତାବମାନ ମଧ୍ୟ ଆଜି ଆସିପାରେ। ଆଶା କରିଥିବା ଦିଗରୁ ଯେଉଁ ଅଶାନ୍ତି ଆପଣ ଭାବୁଥିଲେ ଆଜି ଅଶାନ୍ତି ମୋତେ ଟିକେ ଲାଗିବ, କିନ୍ତୁ ଆଜି ସେ ଅଶାନ୍ତି ଦୂର ହୋଇ ଆପଣଙ୍କୁ ଆଜି ଶାନ୍ତି ମଧ୍ୟ ପ୍ରଦାନ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ଯେହେତୁ ଟିକେ ଆଜି ଘାତ ବାର ଆପଣ ଟିକେ ରହୁଛି, ହେଉଥିବା କାମଟା କେତେକାଂଶ ଟିକେ ଅଟକି ଯିବ। ମନ କଷ୍ଟ କରନ୍ତୁ ନାହିଁ ଆଜ୍ଞା। ସବୁ ପ୍ରକାର ଶୁଭ ଫଳ ଆଜି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଆପଣଙ୍କୁ ଶତ୍ରୁ ଆଜି ବୃଦ୍ଧି ହେବାର ଟିକେ ଯୋଗ ଦେଖାଉଛି। ସାହି ପଡ଼ିଶା ମାନ ଆପଣଙ୍କର ଭଲ କଥା ଶୁଣି ସାହି ପଡ଼ିଶା ମାନେ ଆଜି ଟିକେ ଖରାପ ଭାବିପାରନ୍ତି। ଶତ୍ରୁତା ଟିକେ ଆପଣଙ୍କ ସାଙ୍ଗରେ ଆଜି ଆଚରଣ କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଧନ ଲାଭର ଯୋଗ ରହିଥିଲେ ମଧ୍ୟ ମାନସିକ ଅଶାନ୍ତି ହେତୁ ଆପଣ ଆଜି ଟିକେ କଷ୍ଟ ଅନୁଭବ କରିବେ ଏବଂ ପରିବାର ଭିତରେ ଯେଉଁ ବହୁତ ଦିନରୁ ବାଦ ବିବାଦ ଚାଲି ଆସିଥିଲା, କେତେକାଂଶରେ ଆଜି ମଧ୍ୟାହ୍ନ ପରେ ବାଦ ବିବାଦର ଆଜି ଅନ୍ତ ଘଟିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଆଜି ସୁସମ୍ପର୍କ ସ୍ଥାପନ ହେବ। ପରିବାର ଭିତରେ ବୟୋଜ୍ୟେଷ୍ଠମାନଙ୍କର ଶରୀରକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ଅନୁଭବ କରନ୍ତି। ମାତ୍ର ଆଜି ଆପଣଙ୍କ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ମଧ୍ୟ ଆଜି ଆପ୍ୟାୟିତ ହୋଇପାରିବେ ତଥା ବିଭିନ୍ନ ପ୍ରକାର ଦିଗରୁ ଶୁଭ ସମାଚାର ଆପଣ ପାଇପାରନ୍ତି। ଆଜି ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଖବର ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଧଳା କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ଆଜି ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ମହାପ୍ରଭୁ ସେଇ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶି। ଆଜି ଆପଣଙ୍କୁ ସବୁ ପ୍ରକାର ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ ତଥା ପରିବାର ଭିତରେ ଆଜି ଆନନ୍ଦର ବାତାବରଣ ଗୋଟେ ଖେଳିଯିବ। ପିଲାମାନଙ୍କର ଉନ୍ନତି ଦେଖି ଆଜି ମନଟା ଟିକେ ଖୁସି ରହିବ ତଥା ଆଶା କରିଥିବା ଦିଗରୁ ଧନପ୍ରାପ୍ତିର ଯୋଗ ରହିଛି। ବନ୍ଧୁମାନଙ୍କର ଆଗମନ ହେତୁ ମନଟା କେତେକାଂଶରେ ଆଜି ଖୁସି ଅନୁଭବ ଆଜି କରିପାରନ୍ତି। ପତିପତ୍ନୀଙ୍କର ସମ୍ପର୍କ ଆଜି ମଧୁର ରହିବ। ପିଲାମାନଙ୍କର ଆଜି ସବୁ ପ୍ରକାର ସମ୍ପର୍କ ମଧୁର ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଆଜି ଭଲ ଅଛି ତଥା କିନ୍ତୁ ଆଜି ବାହାରକୁ ଯାତ୍ରା କଲାବେଳେ ଆପଣ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତା ମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆପଣଙ୍କୁ ଦ୍ରବ୍ୟ ଲାଭର ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣ ଆର୍ଥିକ ସହାୟତା ଆଜି ଆପଣଙ୍କୁ ମିଳିପାରେ। ଗୃହକୁ ଅତିଥିମାନେ ମଧ୍ୟ ଆସିପାରନ୍ତି। କୌଣସି ଶୁଭ ସମାଚାର ପାଇ ମନଟା ଆଜି ଟିକେ ଖୁସି ହେଇଯାଇପାରେ। ପିଲାମାନଙ୍କର କଥାକୁ ନେଇ ଯେଉଁ ଚିନ୍ତିତ ବହୁ ପୂର୍ବରୁ ଆପଣ ଚିନ୍ତିତ ଥିଲେ, ଆଜି ପିଲାମାନଙ୍କୁ ନେଇ ଆଜି ଆପଣ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ ଯଦି ଆପଣ କିଛି ବେଲପତ୍ର ତାଙ୍କ ଉପରେ ଚଢ଼େଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ବାଧା ବିଘ୍ନ ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ପିଲାମାନଙ୍କର ଶରୀର ଟିକେ ଖରାପ ହେତୁ ମନଟା ଟିକେ କଷ୍ଟ ଅନୁଭବ ଆପଣ କରିପାରନ୍ତି ତଥା ବନ୍ଧୁମାନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାକୁ ଆପଣ ଗ୍ରହଣ ନ କରି ଆଜି ଆପଣ ଟିକେ ଆଜି କଷ୍ଟ ଅନୁଭବ କରିପାରନ୍ତି। ଆଶା କରିଥିବା ଦିଗରୁ ଧନ ଲାଭର ମଧ୍ୟ ଯୋଗ ରହିଛି, ମାତ୍ର ଧନ ଖର୍ଚ୍ଚର ଟିକେ ମଧ୍ୟ ଆଜି ମଧ୍ୟ ଯୋଗ ରହୁଛି। ଆଜି ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆଜି ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଭଲ ରହିଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଆଜି ଭଲ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ମା ଭଗବତୀ ତାରିଣୀଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଆପଣଙ୍କୁ ମାନ ସମ୍ମାନ ଆଜି ଲାଭ ହେବାର ଯୋଗ ଦେଖାଉଛି। ଆପଣ ଆଜି କୌଣସି ଜାଗାରୁ ଆଜି ଆପଣ ସମ୍ମାନିତ ହେଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଗୃହକୁ ନୂତନ ବନ୍ଧୁଙ୍କର ଆଗମନ ହେତୁ ମନଟା କେତେକାଂଶରେ ଆଜି ଖୁସି ଆପଣ ଅନୁଭବ କରିପାରିବେ ତଥା ବାହାରକୁ ଯାତ୍ରା ମଧ୍ୟ କରିପାରିବେ। ଦେବତାମାନଙ୍କ ଦର୍ଶନ ମଧ୍ୟ ରହିଛି, କିନ୍ତୁ ପୁରାତନ ରୋଗ ଆଜି ଆପଣଙ୍କ ପାଖରେ ବୃଦ୍ଧି ପାଇବ, ଯାହାଦ୍ୱାରା କି ଶାରୀରିକ କଷ୍ଟଟା ଆପଣ ଟିକେ ଅନୁଭବ କରିପାରନ୍ତି। ଏବଂ ଆପଣ ପିଲାମାନଙ୍କ ଯେଉଁ କଥାକୁ ନେଇ ଚିନ୍ତିତ ଥିଲେ, ଆଜି ତା ଦେହରୁ ଆପଣ କେତେକାଂଶରେ ମୁକ୍ତି ପାଇପାରନ୍ତି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଘଟେଇ ସେ ଆଜି ଉତ୍ତରୋତ୍ତର ଉନ୍ନତି କରିପାରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ସେ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଭଗବାନ ଶଙ୍କର ଭଗବାନଙ୍କୁ ଆଜି ଆପଣ ଦର୍ଶନ ସକାଳୁ ସକାଳୁ ଯଦି କରି ଆପଣଙ୍କ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଶେଷ ରାଶି ହେଉଛି ମୀନ ରାଶିରେ ଆଜି ଆପଣ ଯେକୌଣସି କର୍ମ ଯଦି ଆପଣ କରୁଛନ୍ତି, ତାକୁ ଦେଖି ଲୋକମାନେ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା କରିପାରନ୍ତି। ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଧନ ଲାଭର ମଧ୍ୟ ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ ବା ସ୍ଥିରୀକୃତ ହେଇପାରେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଟିକେ ରହିଛି। ତଥା ଆଶା କରିଥିବା ଯୋଗର ଧନର ପ୍ରାପ୍ତି ହେତୁ ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଦିନଟିଏ ରହିଛି ତଥା ଗୃହକୁ ଅତିଥିମାନଙ୍କର ଆଗମନ ବହୁ ସଂଖ୍ୟାରେ ଆଜି ଆଜ୍ଞା ଘଟିପାରେ। ତେଣୁ ଆପଣ ଯେଉଁ ଅସୁବିଧା ଟିକେ ଆଜି ଆପଣଙ୍କ ପରେ ଟିକେ ଭୋଗ କରିବା ପାଇଁ ରହିଛି, ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ହଳଦୀ କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କିଛି ଜନ୍ଦା କିମ୍ବା ପିମ୍ପୁଡ଼ିଙ୍କୁ ଯଦି ଆପଣ କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ଆଜ୍ଞା ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆମେ ଆପଣଙ୍କୁ ଚୁମ୍ବକ ମାଧ୍ୟମରେ ପ୍ରଦାନ କରୁଛୁ। ଯଦି ଆଶା କରେ ଏ ଭିଡ଼ିଓଟି ଆଜ୍ଞା ଭଲ ଲାଗୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଆଜ୍ଞା ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।